ଦିଲ୍ଲୀପ ବାବୁ, ଯେଉଁ ଦିଲ୍ଲୀପ ପଟ୍ଟନାୟକ ଯେଉଁ ଅଛନ୍ତି, ଆମରି ଅଞ୍ଚଳ, ଆମରି 16 ନମ୍ବର ୱାର୍ଡ଼ରେ ତାଙ୍କର ଘର। ତେଣୁକରି ଗଣମାଧ୍ୟମରେ ଗୋଟେ ମେସେଜ ପହଞ୍ଚିବା ପାଇଁ ଲାଗିଥିଲେ ସମସ୍ତେ ରାଜନେତା ଦଳ କି ଆ ଭଳିଆ ଭାବରେ ଦିଲ୍ଲୀପ ପଟ୍ଟନାୟକକୁ କେଉଁ ଭଳିଆ ଭାବରେ ରିଲିଫ ପହଞ୍ଚାଇବ ମୁଖ୍ୟମନ୍ତ୍ରୀ, ଯେଉଁକି ତାଙ୍କର ବଡ଼ ବାପ ପୁଅ ଭାଇ। କିନ୍ତୁ ତାଙ୍କ କାନରେ କିଛି ଏପର୍ଯ୍ୟନ୍ତ ବାଜିନି। ଆପଣମାନେ ବି ବିଭିନ୍ନ ପ୍ରକାର ଗଣମାଧ୍ୟମ ଜରିଆରେ ତାଙ୍କୁ ଜଣାଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର କିଛି ପ୍ରଭାବ ପଡ଼ିଲାନି ତାଙ୍କ ଗଣମାଧ୍ୟମ ତରଫରୁ। ଏବେ ବି ଆମେ ଅନୁରୋଧ କରୁଛୁ ତାଙ୍କୁ, ଆପଣ ଯେଉଁ ଭଳିଆ ଭାବରେ ଆପଣ 5G ସଚିବ ବୁଲି ବୁଲିକି ପ୍ରଚାର ପ୍ରଚାର କରୁଛନ୍ତି, ବାଲିଯାତ୍ରା ପଡ଼ିଆରେ ଗତ 2 ଦିନ ହେଲା ଆପଣ ହେଲିକପ୍ଟରରେ ଓହ୍ଲେଇକି ଲକ୍ଷ ଲକ୍ଷ ଟଙ୍କା ସବୁ ଇଆଡ଼େ ସିଆଡ଼େ କରିଦେଲେ, କିନ୍ତୁ କିଛି ଲାଭ। ଆପଣ ଯଦି 2 ମିନିଟ୍ ପାଇଁ ମୁଖ୍ୟମନ୍ତ୍ରୀ ଭାଇ ପାଖରେ ଆସିକି ଯଦି କିଛି ସମୟ ଦେଇ ଦେଇଥାନ୍ତେ, ତାହେଲେ ଗଣମାଧ୍ୟମରେ ଗୋଟେ ଭଲ ମେସେଜ ପହଞ୍ଚେଇଥାନ୍ତା। ଆଉ ମାନେ ଆପଣ ମିଛ ରାଜନୀତି କରୁଛନ୍ତି। ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କୁ ଆପଣ ଭାକୁଆ ବନାଉଛନ୍ତି। ଯଦି ଆଜି ଦିଲ୍ଲୀପ ପଟ୍ଟନାୟକ ଯଦି ଏଭଳିଆ ଅବସ୍ଥାରେ ଭତ୍ତା ପାଇଁ ସେ ଆପ୍ଲାଇ କରିଛନ୍ତି, ମୁଖ୍ୟମନ୍ତ୍ରୀର ବଡ଼ ବାପ ପୁଅ ଆଉ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନିନ୍ଦନୀୟ କଥା ଏଇଟା। ଆଠୁ ବହୁତ ବହୁତ ଖରାପ ମେସେଜ ଏଠାରେ ଯିବ ଆଜ୍ଞା। ଏଇଟା ତ କଥା, ଯଦି ଆପଣ 4.5 କୋଟି ଓଡ଼ିଆଙ୍କ ପାଇଁ ଅଛନ୍ତି, ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ନାରା ତାଙ୍କ ମନ୍ତ୍ରୀ ଲଗାଉଛନ୍ତି, କ'ଣ ଆଦିରେ 4.5 କୋଟି ଓଡ଼ିଆଙ୍କ ପାଇଁ କ'ଣ ଦିଲ୍ଲୀପ ପଟ୍ଟନାୟକ ତା ଦେହରେ ଆସୁନାହାନ୍ତି? ସେ ବି ତ ତା ଭିତରେ ଅଛନ୍ତି ନା। ତେଣୁକରି ଆପଣ ନବୀନ ପଟ୍ଟନାୟକକୁ ଅନୁରୋଧ, ଆପଣ ନବୀନ ନିବାସ ଏତେ ବଢ଼ିଆ ସୁନ୍ଦର ଭାବରେ ମ୍ୟୁଜିୟମ ବିଜୁବାବୁଙ୍କର କରିଦେଲେ, ରାଷ୍ଟ୍ରପତି ଯାଇ ଆସିକି ପଡ଼ିଗଲେ, ଆନନ୍ଦ ଭବନ ଯେଉଁ କରିଦେଲେ, ତେଣୁକରି ଆନନ୍ଦ ଭବନ ପାଚେରୀ ସାଇଡ଼ରେ ଯଦି ଆପଣଙ୍କ ଭାଇ ଯଦି ବିକଳ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କୁ ପଚାରିବା ପାଇଁ କେହି ନାହାନ୍ତି, ଆପଣ କ'ଣ ଏତିକି ନାହିଁ ଆପଣ ଆସିକି ଦେଖା କରିକି ଯାଇଥାନ୍ତେ? ଏ ଓଡ଼ିଶା କୁମ୍ଭକର୍ଣ୍ଣ ବଢ଼ିଆ ଓଡ଼ିଶାରେ ନବୀନ ସରକାର ଯେଉଁ ଅଛି ଶୋଇଯାଇଛି। ତେଣୁକୁ ଏଠିକାର ଲୋକାଲ ବାସିନ୍ଦା ବି ଅନୁରୋଧ କରିଥିଲେ ଗଣମାଧ୍ୟମରେ, କିନ୍ତୁ ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳୁ, କିନ୍ତୁ କିଛି ନାହିଁ। ନା ତାଙ୍କର ମନ୍ତ୍ରୀ କେହି ଆସିକି ଦେଖା କଲେ, ନା ତାଙ୍କର ଯେଉଁ 5G ସଚିବ ଏବେ ଯେଉଁ ବୁଲି ବୁଲିକି ଯେଉଁ ସାରା ଓଡ଼ିଶାରେ ଯେଉଁ ପ୍ରଚାର ପ୍ରଚାର କରୁଛନ୍ତି, ଘର ସାମ୍ନାରେ ତାଙ୍କର ଆସିକି ଗଲେ ସଚିବ, କିନ୍ତୁ ଆଙ୍କର ଦୁଃଖ ବୁଝିବା ପାଇଁ ସେ ନାହାନ୍ତି। ତେଣୁକରି ଏ ବାର୍ତ୍ତା ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ ଏ ଯେଉଁ ନବୀନ ସରକାରଙ୍କୁ। ଆଗାମୀ ଦିନରେ 4.5 କୋଟି ଓଡ଼ିଶା।